ଠିକ୍ ସମୟରେ ଠିକ୍ ଜିନିଷ କରିବେ।
କେବେ ଆସିବ ସମୟ? କ'ଣ କହିବେ ଅଭିନେତା ବାବୁସାନ? ବାବୁସାନ କ'ଣ ଖୁଲାସା କରିବେ? ବାବୁସାନଙ୍କ କାଳେ ଦେହ ଭଲ ନାହିଁ, ସେ କିଛି କହିପାରିବେ ନାହିଁ। କିଛି ସମୟ ପାଇଁ ସାମ୍ନାକୁ ଆସିଥିଲେ, ପୁଣି ଚାଲିଗଲେ। ଏଠି କହି ରଖିବା ପାଇଁ ଚାହିଁବୁ କି ବାବୁସାନଙ୍କ ଦେହ ଖରାପ ଥିବା ମା ଅପରାଜିତା କହୁଥିବା ବେଳେ ବାବୁସାନ କିନ୍ତୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିପାରୁଛନ୍ତି, ଆଉ ଏ ଘଟଣା ଉପରେ ଟିକନିକ ନଜର ରଖିପାରୁଛନ୍ତି, ଆଉ ସମସ୍ୟାର ସମାଧାନ ପାଇଁ ଏତେ ଚିନ୍ତା ବି କରିପାରୁଛନ୍ତି, କିନ୍ତୁ ଗଣମାଧ୍ୟମକୁ ସମୟ ମାଗୁଛନ୍ତି। କାହିଁକି 2 ଦିନର ସମୟ ଦରକାର ବାବୁସାନ ମହାନ୍ତିଙ୍କୁ? କ'ଣ ଏମିତି ଖୁଲାସା କରିବେ କି ବାବୁସାନ? ନା ସମୟ ଆଢୁଆଳରେ କିଛି ଲୁଚିଯିବନି ତ? ବାବୁସାନ ସମୟ ମାଗିବାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି। ହଁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ଦିନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ଧରି ପଚରାଉଚରା କରିବା ପରେ ଏବେ ବାବୁସାନଙ୍କ ପାଳି। ଆଉ ବାବୁସାନଙ୍କୁ ଏଭଳି କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିପାରେ, ଯେମିତିକି ସତ୍ୟନଗର ଗେଷ୍ଟ ହାଉସ୍ ସାମ୍ନାର କଳି ପଛର ସତ କ'ଣ? ପ୍ରକୃତିଙ୍କ ସହ ବାବୁସାନଙ୍କର କ'ଣ ରହିଛି ସମ୍ପର୍କ? ଚେନ୍ନାଇରୁ ତ ପ୍ରକୃତିଙ୍କୁ ନିମନ୍ତ୍ରଣ କରାଯାଇନଥିଲା, କାହିଁକି ପ୍ରକୃତିଙ୍କୁ ସାଙ୍ଗରେ ନେଇ ଚେନ୍ନାଇ ବାହାରିଥିଲେ ବାବୁସାନ? ଚେନ୍ନାଇରେ ପ୍ରକୃତିଙ୍କ ସହ ଗୋଟିଏ ହୋଟେଲରେ ଥିଲେ କି ବାବୁସାନ? ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ କି? ତାଙ୍କ ପତ୍ନୀଙ୍କ କହିବା କଥା, ଏବେ ବି କୁଆଡ଼େ ପ୍ରକୃତି କାଳେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏ ଘଟଣାର ସତ୍ୟତା କେତେ? ପ୍ରକୃତିଙ୍କ ପାଖରେ ନ ରହିବାକୁ, ପରିବାର ସହ ନ ମିଶିବାକୁ ପ୍ରବର୍ତ୍ତାଉଥିଲେ କି ପ୍ରକୃତି? ବାବୁସାନ ଓ ପ୍ରକୃତିଙ୍କ ପରିବାର ମଧ୍ୟରେ କି ଆଲୋଚନା ହୋଇଥିଲା? ବାବୁସାନଙ୍କୁ ନିଶା ଦିଆଯାଉଥିବା ନେଇ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ପଛର କ'ଣ ରହିଛି ସତ୍ୟତା? ଏଭଳି କିଛି ସମ୍ଭାବ୍ୟ ପ୍ରଶ୍ନକୁ ନେଇ ପୋଲିସ ଜେରା କରିପାରେ ବାବୁସାନଙ୍କୁ। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ସମୟ ଆଉ କ'ଣ ଖୁଲାସା କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। Bureau report, Odisha Bhaskar.